ହାଇ ଗାଇଜ୍, ଆଜି ହେଉଛି ଆମର ସେକେଣ୍ଡ ଦିନ ବା ପାର୍ଟ 2ର ଭିଡ଼ିଓ ଆରମ୍ଭ ହେଇଯାଇଛି। ତ ଆଜି ହେଉଛି ଆମର ରଥଯାତ୍ରା ପାଇଁ ଆମ ଏରିଆକୁ ଆସୁଛନ୍ତି ଗଭର୍ଣ୍ଣର। ତ ଏବେ ଆମେ ସମସ୍ତେ ସକାଳୁ ଉଠିକି ସବୁ ବାହାରି ଯାଇଛୁ ଆଉ ଗୋଟେ ମର୍ଣ୍ଣିଂ ୱାକ୍ କରୁଛୁ ସମୁଦ୍ର କୂଳ ପାଖାପାଖି। କିନ୍ତୁ ତାପରେ ଆସିକି ପୁଣି ଥରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାହା ବି ଆମର ହେବ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ସି ବିଚ୍ ଯିବା ପୂର୍ବରୁ ଆମେ ବାଟରେ ରାଜଭବନ ଦେଇକି ଯାଉଛୁ। ତ ଏଇଠି ରାଜ୍ୟପାଳ ଯେତେବେଳେ ଆମ ରଥଯାତ୍ରା ହୁଏ, ସିଏ 2-3 ଦିନ ଆସିକି ଏଇ ଜାଗାରେ ବାସ କରନ୍ତି ଏବଂ ତାପରେ ରଥଯାତ୍ରା ପାଇଁ ଯାଆନ୍ତି।
ହ୍ୟାଲୋ ଗାଇଜ୍, ଆଉ ଆମେ ଏଠି ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ସି ବିଚ୍ ଆମେ 50 ମିଟର ଦୂରରେ ଅଛୁ।
ଆଉ ସି ବିଚ୍ ଯେଉଁ ପବନଟା
ପ୍ରଥମ ସକାଳୁ ଆଜି ବୁଲିବାକୁ ଆସିଥିଲୁ। ସକାଳୁ ସକାଳୁ ଏମିତି ପବନ ବାଜିବାକୁ ଖୁସି ଲାଗେ।
ସି ବିଚ୍
ଦେଖୁଛନ୍ତି, ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧି ଦେଖୁଛନ୍ତି, ଯାହା ହଉଛନ୍ତି। ଆଉ
ମା ବଜା।
ନାହିଁ।
ଆଉ ଆପଣମାନେ ଏବେ ଦେଖିବାକୁ ପାଇବେ କି ସି ବିଚ୍। ଏସବୁ ଝିଅ ପିଲାଙ୍କ ଟୋପି। ଡେ 2ରେ ଆମେ ସମୁଦ୍ର କୂଳ ପାଖକୁ ପଳେଇ ଆସିଛୁ। ଆଗକୁ ଆହୁରି ଆମ ହାତରେ 2 ଦିନ ଅଛି। ତ କେତେଥର ଆସିବ ଆମେ ସେଇଟା କହିପାରିବୁ ଆଜ୍ଞା।
ବର୍ଷା ପାଇଁ ବଢ଼ି ମାଡ଼ି।
ଜଣେ କହୁଛନ୍ତି କି ଏଇ ସମୁଦ୍ର ଯେଉଁ ବର୍ଷା ଦିନରେ ପାଣିଟା ଟିକେ ଅଧିକା ଅଛି, ଗାଧୋଇବାକୁ ଭଲ ଲାଗିବ ବୋଲି ଜଣେ କହୁଛନ୍ତି, ଯିଏ ଆସିଛନ୍ତି ଆମର ବାହାରୁ। ତଥାପି ସକାଳ 6ଟା 15 ହେଇଛି, ବହୁତ ଲୋକଙ୍କର ସମାଗମ ହେଇଗଲାଣି। ଆଉ କ'ଣ କହିବି ଆଉ। ହଁ ବା।
ଭିଡ଼ିଓ କଲା ତ ସବୁ ପ୍ରକାର ଥାଏ।
ଆପଣମାନେ ଦେଖିବାକୁ ପାଇବେ କି ଲୋକମାନେ ବହୁତ ଖୁସିର ସହ ସମୁଦ୍ରରେ ଗାଧଉଛନ୍ତି। ଆଉ ସକାଳ 6ଟା 15ରୁ ହିଁ ଲୋକମାନେ କେତେ ଦେଖିପାରୁଥିବେ ହେଇଗଲେଣି। ଆହୁରି ଦିନ ଯାକ ଅଛି। ରାତିରେ ବି ଲୋକମାନେ ହୁଅନ୍ତି, କିନ୍ତୁ ରାତିରେ ଗାଧୋଇବା ପାଇଁ ମନା କରାଯାଏ, କାହିଁକିନା ରାତିରେ କିଛି ପୁରା ଅନ୍ଧାର ଥାଏ। ଆମେ ଭାବୁଛୁ କି ଆଜି ରାତିରେ ପୁଣି ଥରେ ଆସିବୁ। ଗୋଟେ ହେଉଛି ଭଲ ଭାବରେ। ତ ଆଉ କିଛି ସମୟ ଭିତରେ ଆମର ମହାମହିମ ରାଜ୍ୟପାଳ ଆସି ପହଞ୍ଚିବେ ଆମ ପ୍ରୋଗ୍ରାମକୁ।
ଏତେ ବଡ଼ଟା ବହୁତ ଭାଙ୍ଗ ହବ। ଏଇଟାକୁ ଏଲ୍ ମାରିକି ନେଇଯାଇଥାନ୍ତ, ହେଇଥାନ୍ତା।
ଗଭର୍ଣ୍ଣର ଆସିବ।
ଗଭର୍ଣ୍ଣର, ସେ ଗଭର୍ଣ୍ଣର ନା।
କେତେର? ହଁ, ନାଇଁ। ଠିକ୍ ଅଛି। ନାଇଁ, ପ୍ଲେନ୍ଟା ଟିକେ ଭଲଟା, ଇଣ୍ଡିଆନ୍ ବାଲା ଭଲଟା, ଇଣ୍ଡିଆନ୍ ବାଲା ଭଲଟା। ଟିକେ ରହ ତ, ଟିକେ ରହ, ଟିକେ ପରେ କରୁଛେ ରହ। ଟିକେ ଏଇଠି ପୁରୀରେ ଅଛନ୍ତି ତ, ଟିକେ ପରେ କରୁଛେ ରହ। ଏ ଗଭର୍ଣ୍ଣର।
ସେଣ୍ଟ ଜନ୍ସ ଆମ୍ବୁଲାନ୍ସ द्वारा आयोजित 34th national service camp 2024 के आज के मुख्य अतिथि।
ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। कार्यक्रम में मंच पर उपस्थित माननीय स्वास्थ्य एवं परिवार कल्याण मंत्री एवं सेंट जॉन एम्बुलेंस के अध्यक्ष डॉक्टर मुकेश महालिंग जी, उप महानिदेशक अग्निशामक विभाग के श्री राजेश पंडित जी, सेंट जॉन एम्बुलेंस के अतिरिक्त कमिश्नर श्री काली प्रसाद मिश्र जी, सेंट जॉन एम्बुलेंस के आयुर्वेदिक संपादक श्री निधि कुमार राव जी, गोपबंधु आयुर्वेदिक महाविद्यालय के अध्यक्ष, सेंट जॉन एम्बुलेंस के सभी ब्रिगेड सदस्यों, मीडिया के प्रतिनिधियों, देवियों, सज्जनों, सेंट जॉन एम्बुलेंस उड़ीसा की ओर से आयोजित जॉन एम्बुलेंस सेवा शिविरों का आयोजन कई वर्षों से सफलता के साथ करते आ रहे हैं। इस वर्ष भी सेवा शिविर के माध्यम से आम जनताओं को आवश्यक सेवा प्रदान करने का लक्ष्य रखा गया। इस सेवा शिविर में राज्य तथा राज्य के बाहर से आए ब्रिगेड वाले आते हैं। हमारा लक्ष्य ऐसा होना चाहिए कि सब सुस्थ रहे। अगर कोई अस्वस्थ है तो उनका गंभीर स्थिति ना हो जाए। हमारी सेवा में कभी विलंब ना हो, इसके प्रति ध्यान देना जरूरी है। दुर्घटना या घटना ना चाहते हुए भी कभी कभी हो जाती है, इसके प्रति हमें सर्वदा जागरूक रहना चाहिए। सेंट जॉन एम्बुलेंस के स्वेच्छा सेवकों ने सदैव अपनी जिम्मेदारी को बखूबी से निर्वाह करते आ रहे हैं। मुझे यकीन है कि राज्य और राज्य के बाहर से आए हुए स्वेच्छक सेवकों ने आपसी तालमेल और बेहतर समन्वय के साथ अपनी सेवा को सफलता से करते हुए सेंट जॉन एम्बुलेंस के गौरव को श्री वृद्धि करेंगे। अंत में आप सबको एक बार शुभकामनाओं के साथ सेवा शिविर के सर्व सफलता की कामना करता हूँ। जय जगन्नाथ, वंदे उत्कल जननी, जय हिंद।
ତ ଏଇ ଲାଇନ୍ଟା ଆମର ଲଞ୍ଚ ଖାଇବା ପାଇଁ ଅଛି। ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ବଢ଼ିଆ ବଢ଼ିଆ ବି ଆଇଟମ୍ ହେଇଛି। ଭାତ, ଡାଲି ଆଉ ଖଟା ଆଉ ଗୋଟେ ପୋଟଳ ଆଳୁ କୋରମା ହେଇଛି। ତ ଖାଇସାରିଲା ପରେ ପୁଣି ଥରେ ଆମେ ଆପଣଙ୍କୁ ଯୋଡ଼ି କଣ୍ଟିନ୍ୟୁ ହେବାରେ ଚାଲିଛି ଭିଡ଼ିଓ, କାହିଁକିନା ଆମର ମହାମହିମ ରାଜ୍ୟପାଳଙ୍କର ପ୍ରୋଗ୍ରାମ୍ ସରିଲା ପରେ ଆମେ ଲଞ୍ଚ ଖାଇସାରିକି ପୁଣି ଥରେ ଆମେ ଆମ 4ଟା ବେଳେ ଗୋଟେ ଆମର ପ୍ରୋଗ୍ରାମ୍ ଅଛି। ତ ତା ପୂର୍ବରୁ ଆମେ ବାହାରି ଆସୁ ସିଂହଦ୍ୱାରକୁ, କାହିଁକିନା ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ହେଉଛି ମୋ ଜନ୍ମଦିନ, ତ ଆଜି ମୁଁ ମନ୍ଦିର ଜମା ଯାଇନି, କାରଣ ବହୁତ ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ଏବେ ଆମେ ବାହାରି ଆସିଛୁ ଶ୍ରୀମନ୍ଦିର। ତ ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି, ତଥାପି ଆମେ ବାହାରୁ ଦର୍ଶନ କରିଦେଇ ପୁଣି ତୁରନ୍ତ ଫେରିଯିବୁ ଆମେ ଆମ କ୍ୟାମ୍ପକୁ। ତ ଚାଲନ୍ତୁ ଯିବା। ଏବେ ଦେଖାଗଲାଣି, ଶ୍ରୀମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ତା ଦୃଶ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପତିତ ପାବନ କେମିତି ଉଡ଼ୁଛି ଛଟପଟି ଆଉ
ଭାଇ, କେତେ ବିଏ ଦେବା?
ଏବେ ତାପରେ ଆମେ ଆପଣଙ୍କୁ ଦୃଶ୍ୟ
କଣ କି ଭାଇ, ଟେବୁଲ ଦେଖୁଛ ହୋଟେଲ ନାରେ? 3ଟା ବାଜିଛି, ବେପାର ବନ୍ଦ ହେଇଗଲା ତମର। ଏପଟେ ସବୁ ଏପଟେ ଜଣେ ଭାଇ ଅଛନ୍ତି। ଭାଇ, ପୁରୀ ଫିଲ୍ମ ଷ୍ଟାର୍ଟ ହେଇଗଲା, ପୁରୀ ଫିଲ୍ମ ଷ୍ଟାର୍ଟ ହେଇଗଲା ଭାଇ। हेलो गाइस, देखो हम जगन्नाथ धाम आए। कहाँ से हो भैया? जगन्नाथ धाम से।
ଆଉ ଆପଣମାନେ ଦେଖିବାକୁ ପାଇବେ କି ଇଏ ହେଉଛି ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିର ପରେ ପରେ
କିନ୍ତୁ ଆମ ଭଳିଆ କରିପାରିବେ। ଭାଇ, ତାଙ୍କ ଗାଡ଼ି ବି ଖାଲି ହଉଥିବ, ତାଙ୍କ ଗାଡ଼ି ସବୁ ଖାଲି ହଉଥିବ।
ମୁଁ ତ କହୁଛି ସିଏ ବୋଲି।
ଭିତରକୁ କଣ ଯିବ? ଏଇଠି ଉଠୁନ। କାଲି ଯିବ, କାଲି କିଏ ରୋକିବାକୁ ନଥିବେ। କାଲି ମେନ୍ ନା।
ଆପଣମାନେ ଦେଖିବାକୁ ପାଇବେ କି ନନ୍ଦିଘୋଷ ରଥର ଘୋଡ଼ା ଯାଉଛି। ନନ୍ଦିଘୋଷ ରଥଙ୍କ ଯାଉଛନ୍ତି ଘୋଡ଼ା। ରଥରେ ସାରଥୀଙ୍କୁ ଅଣାଯାଏ ନାହିଁ।
ଇଣ୍ଡିଆ ମ୍ୟାଚ୍ ଅଛି।
ଆଜି ବା ଆଜି। ଜୟ ଜଗନ୍ନାଥ।
ହାଇ ହାଇ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ। ବର୍ତ୍ତମାନ ଆମେ ଶ୍ରୀମନ୍ଦିରର ବେଳା
ନାଇଁ, ବର୍ତ୍ତମାନ ଆମେ ବଡ଼ଦାଣ୍ଡରୁ ଫେରୁଛୁ। ଆମେ ପୁଣି ଥରେ ଆୟୁର୍ବେଦିକ ହସ୍ପିଟାଲ। ଆଜିର ଡେ 2ର ଯେଉଁ ପାର୍ଟ 2ର ଭିଡ଼ିଓ ହେଇଥିଲା, ତ ସେଇଟା ବି ଆଜି ସରିଯାଇଛି। ତ ଆମେ ଗଭର୍ଣ୍ଣରଙ୍କ ଭିଡ଼ିଓ ଦେଖେଇଲୁ, ସି ବିଚ୍ ବି ଯେଉଁ ବୁଲିବା ପାଇଁ ଯାଇଛୁ ତାର ଭିଡ଼ିଓ ଦେଖିଲୁ ଏବଂ ଆଉ ଶ୍ରୀମନ୍ଦିର ଯେଉଁ ଯାଇଥିଲୁ ତାର ବି ମଧ୍ୟ ଭିଡ଼ିଓ ଦେଖିଲୁ। ତ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତ ଆମେ ସେଇଠି ସବୁ ଯିବା। ଟୋଟାଲ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।